କମିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଡିଜେଲ ଭଳି ଗ୍ୟାସ ଦର ମଧ୍ୟ କମିବ। ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଉଜ୍ୱଳା ହିତାଧିକାରୀଙ୍କ ପାଇଁ ଦର କମାଇଛନ୍ତି ସରକାର। ଏଲ୍ପି ସିଲିଣ୍ଡର ପିଛା 200 ଟଙ୍କା ସବସିଡି ମିଳିବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଠାରେ ପ୍ରତି ହିତାଧିକାରୀଙ୍କୁ ବର୍ଷକୁ 12ଟି ଗ୍ୟାସ୍ ସିଲିଣ୍ଡରର ସବସିଡି ମିଳିବ। ପୂର୍ବରୁ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇଛନ୍ତି। ପେଟ୍ରୋଲ ଉପରୁ 8 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହଟିବା ପରେ ଲିଟର ପିଛା ଦର 9 ଟଙ୍କା 50 ପଇସା କମ୍ରେ ଲୋକଙ୍କ ପାଇଁ ଏହା ଉପଲବ୍ଧ ହେବ। ସେହିଭଳି ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି 6 ଟଙ୍କା କମିବ। ଏଣିକି ଡିଜେଲ 7 ଟଙ୍କା କମ୍ରେ ମିଳିବ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ଉପରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ବୋଝ ପଡ଼ିବ ବୋଲି ସୀତାରମଣ ଉଲ୍ଲେଖ କରିଛନ୍ତି। ସେହିପରି ସୀତାରମଣ ଏଠାରେ ରାଜ୍ୟ ସରକାରମାନଙ୍କୁ ମଧ୍ୟ ଅନୁରୂପ ପଦକ୍ଷେପ ନେବା ଲାଗି ଆହ୍ୱାନ ଦେଇଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ଲାଗି ସେ ପରାମର୍ଶ ଦେଇଛନ୍ତି। ସୀତାରମଣ ଏଲ୍ପିଜି ସିଲିଣ୍ଡର ପିଛା 200 ଟଙ୍କା ସବସିଡି ଦେବା ଲାଗି ଘୋଷଣା କରିଛନ୍ତି। ଫଳରେ ଉଜ୍ୱଳା ଯୋଜନାରେ 9 କୋଟି ଲୋକ ଉପକୃତ ହେବେ। ତେବେ କେନ୍ଦ୍ର ସରକାରଙ୍କର ଉପରେ ଏହା 6100 କୋଟି ଟଙ୍କାର ବୋଝ ପକାଇବ ବୋଲି ସେ ଲେଖିଛନ୍ତି। Bureau report, Odisha Bhaskar.